ଯେତେବେଳେ ଆମେ ଭଗବାନଙ୍କୁ ଆଳତୀ ସମର୍ପଣ କରିବା ବା ଆଳତୀ କରିବା ଭଗବାନଙ୍କ ପାଖରେ, ଯେଉଁ ଆଳତୀ ଆମେ କରିବା, କେତେଟା ବାତି କାଠି ବ୍ୟବହାର କରିବା ବା କେତେ ଦୀପ ବ୍ୟବହାର କରିବା ବା କେତେ କର୍ପୂର ଆମେ ବ୍ୟବହାର କରିପାରିବା? ଦର୍ଶକ ବନ୍ଧୁ, ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ବାର୍ତ୍ତିକାଃ ସପ୍ତ ବା ପଞ୍ଚ କୃତ୍ୱା ବା ଦୀପବର୍ତ୍ତିକାମ୍ କୁର୍ଯ୍ୟାତ ସପ୍ତ ପ୍ରଦୀପେନ ଶଙ୍ଖ ଘଣ୍ଟାଦିବାଦ୍ୟଭୈ। ଅର୍ଥାତ୍ ଯେତେବେଳେ ଭଗବାନଙ୍କୁ ଆମେ ଆଳତୀ ସମର୍ପଣ କରିବା, 5 ବା 7ଟି ବାତି କାଠି ବା ଦୀପ ନେଇ ଆମେ ଆଳତୀ କରିବାର ଶାସ୍ତ୍ର ପ୍ରମାଣ ରହିଛି। ଆପଣ 5ଟି ବାତି କାଠି ସାହାଯ୍ୟରେ କିମ୍ବା 7ଟି ବାତି କାଠି ସାହାଯ୍ୟରେ ବା ଦୀପ ସାହାଯ୍ୟରେ ଆପଣ ଭଗବାନଙ୍କୁ ଆଳତୀ ସମର୍ପଣ କରିପାରିବେ। ଯଦି ଆପଣ କୌଣସି ପୂଜା କରୁଛନ୍ତି, ପୂଜାରେ ଆପଣ ଅଖଣ୍ଡ ଲଗେଇଛନ୍ତି ଏବଂ ଆପଣ ଆଳତୀ କରିବା ପାଇଁ ଯାଉଛନ୍ତି, ସବୁବେଳେ ମନେ ରଖିବା ଦରକାର, ଆମେ କେବେ ବି ଅଖଣ୍ଡ ଦୀପକୁ ନେଇ ଆଳତୀ କରିବା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତିକାଠି ବା ଦୀପକୁ ଆମେ କେବେ ଅଖଣ୍ଡ ଦୀପରୁ ଲଗେଇବା ନାହିଁ। ଏଥିପ୍ରତି ଆପଣମାନଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ନିବେଦନ, ମିନିମମ୍ 20 ଜଣଙ୍କୁ ଆପଣ ସେୟାର କରନ୍ତୁ, 20 ଜଣଙ୍କୁ ଜଣାନ୍ତୁ। ସେମାନେ ଯଦି ଏଇଭଳି ଭୁଲ କରୁଥାନ୍ତି, ତାହେଲେ ସେମାନେ ସେଥିରୁ ବାହାରି ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ସୁନ୍ଦର ଅଧ୍ୟାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା।